ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ ଔଷଧୀୟ ଗୁଣ ଥିବା ସ୍ୱାସ୍ଥ୍ୟ ପାଇଁ ହିତକର ଚଟପଟା ଓଲୁଅ ଭର୍ତ୍ତା ତିଆରି କରି ଦେଖେଇବି। ଓଲୁଅ ଭର୍ତ୍ତା ତ ଖାଇଥିବେ, କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ କରିବେ ବହୁତ ଚଟପଟା ଲାଗିବ, ଖାଇବା ପାଇଁ ସୁଆଦିଆ ଲାଗିବ। ଦେଶୀ କମଳା ରସ ଦେଇକି ଓଲୁଅ ଭର୍ତ୍ତା ତିଆରି କରିବେ। ଓଲୁଅ ନ ଖାଉଥିବା ଲୋକ ବି ଆଙ୍ଗୁଠି ଚାଟିକି ଏଇ ଓଲୁଅ ଭର୍ତ୍ତା ଖାଇବେ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଚଟପଟା ଓଲୁଅ ଭର୍ତ୍ତା। ଓଲୁଅ ଭର୍ତ୍ତା କରିବା ପାଇଁ ଏଠି ମୁଁ ଓଲୁଅର ଚୋପା ବାହାର କରି ଓଲୁଅକୁ ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଓଲୁଅକୁ ଧୋଇ ନେଇଛି। ଆଉ ଏଇଠି ଗୋଟେ ଦେଶୀ କମଳା ନେଇଛି। ପ୍ରଥମେ ଆମେ ପ୍ରେସର କୁକର୍ ନେବା, ସେଥିରେ ଓଲୁଅକୁ ଦେଇଦେବା। ଏବେ ଆମେ ଅଳ୍ପ ଲୁଣ ଦେଇଦେବା ଓଲୁଅ ସିଝିବା ପାଇଁ, ଆଉ ସେଥିରେ ପାଣି ଦେଇଦେବା। ଓଲୁଅକୁ ବି ଏମିତି ଚୋପା ସହିତ ସିଝେଇକି କରିପାରିବେ, ପଛରେ ଚୋପାକୁ ଛଡ଼େଇ ପାରିବେ। ଏଇଠି ମୁଁ ଫାଷ୍ଟ ଚୋପା ଛଡ଼େଇକି ଓଲୁଅକୁ ସିଝେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ଓଲୁଅ ସିଝିଗଲାଣି। ଏବେ ଆମେ ଓଲୁଅକୁ ବାହାର କରିନେବା। ଓଲୁଅ ଟିକେ ଥଣ୍ଡା ହେଲା ପରେ ଏବେ ଆମେ ତାକୁ ଚକଟି ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଓଲୁଅକୁ ଏଇଭଳି ପ୍ଲେନ୍ କରିକି ଚକଟି ନେଲି। ଏବେ ଆମେ ଓଲୁଅ ଭର୍ତ୍ତା ତିଆରି କରିବା, ସେଥିପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଏବେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଓଲୁଅ ଭର୍ତ୍ତା କଲେ ଭଲ ଲାଗିଥାଏ। ସୋରିଷ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଜିରା ହାଫ୍ ଚାମଚ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ କଟା ରସୁଣ ଦେଇଦେବା। ଏଇଠି ଆପଣମାନେ ଶୁଖିଲା ଲଙ୍କା ବି ଭାଙ୍ଗିକି ଦେଇପାରିବେ। ରସୁଣକୁ ହାଲକା ଭାଜି ସାରିଲା ପରେ ଚକଟି ଥିବା ଓଲୁଅକୁ ଦେଇଦେବା। ଓଲୁଅରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏମିତି ଯେତେବେଳେ ଓଲୁଅ ମିଳୁଛି ସବୁବେଳେ ଓଲୁଅ ଭର୍ତ୍ତା କରି ଖାଆନ୍ତୁ। ୟା ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ପ୍ରକାରର ଓଲୁଅର ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଓଲୁଅକୁ 2 ମିନିଟ୍ ଭାଜିଲା ପରେ ଏବେ ଆମେ ସେଥିରେ ଲୁଣ ଦେଇଦେବା। ଓଲୁଅ ସିଝେଇଲା ବେଳେ ଲୁଣ ଦେଇଥିଲେ, ଏବେ ଆମେ ଦେଖିକି ଲୁଣ ଦେଇଦେବା। ଏଇଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଉଛି। ଏବେ ଆମେ ଦେଶୀ କମଳାର ରସକୁ ଦେଇଦେବା। ଓଲୁଅ ଭର୍ତ୍ତାରେ କମଳାର ମଞ୍ଜି ନ ପଡ଼ିବା ପାଇଁ ଏଇଠି ମୁଁ ଗୋଟେ ଛଙ୍କାରେ କମଳା ରସକୁ ଚିପୁଡ଼ି ନେଉଛି। ଦେଖନ୍ତୁ, ଏଇଠି ମୁଁ 2ଟା ଫାଳର କମଳା ରସକୁ ଦେଇଦେଲି। ଯେଉଁମାନେ ତ ଖଟା ଖାଇବାକୁ ପସନ୍ଦ କରନ୍ତି ସେମାନଙ୍କୁ ଏଇ ଓଲୁଅ ଭର୍ତ୍ତା ବହୁତ ଭଲ ଲାଗିବ। କମଳା ରସ ଦେଇସାରିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 2 ମିନିଟ୍ ଏମିତି ଆମେ ଓଲୁଅ ଭର୍ତ୍ତାକୁ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଓଲୁଅ ଭର୍ତ୍ତା। ଯଦି ଓଲୁଅ ଭର୍ତ୍ତାକୁ ଶୁଖା ଶୁଖା ଖାଇବା ପାଇଁ ଚାହୁଁଛନ୍ତି, ପୋଡ଼ ପୋଡ଼ କରିକି ଖାଇବା ପାଇଁ ଚାହୁଁଛନ୍ତି, ଆଉ 4 ମିନିଟ୍ ପର୍ଯ୍ୟନ୍ତ ଓଲୁଅକୁ ପ୍ୟାନରେ ରଖିକି ଏଇଭଳି ପୋଡ଼ ପୋଡ଼ କରିନେବେ, ଖାଇବା ପାଇଁ ଆଉ ଟିକେ ଟେଷ୍ଟି ଲାଗିବ। ଯାହାକୁ ଶୁଖିଲା ଖାଇବାକୁ ଇଚ୍ଛା ସେମାନେ ଏମିତି କରିବେ। ଏବେ ତ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଓଲୁଅ ଭର୍ତ୍ତା। ୟାକୁ ଆପଣ ପଖାଳ ଭାତ ସହିତ ଖାଆନ୍ତୁ, ଓଲୁଅ ଭର୍ତ୍ତାର ମଜା ନିଅନ୍ତୁ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।